ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଆର୍ଟ ଅଫ୍ ଗିଭିଂ ଶାଖା ପକ୍ଷରୁ ଏହି ଦିବସ ପାଳିତ ହୋଇଯାଇଛି। କାକଟପୁର ଥାନା ସଭାଗୃହରେ ସଂଯୋଜକ ଦିବ୍ୟରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାକଟପୁର ମଣ୍ଡଳ ଉନ୍ନୟନ ଅଧିକାରୀ ଡକ୍ଟର ତୁଷାର ଜ୍ୟୋତିରଞ୍ଜନ, କାକଟପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ନାୟକ, ଡକ୍ଟର ଆଶିଷ ମହାପାତ୍ର ଯୋଗ ଦେଇଥିଲେ। ତେବେ ପ୍ରତିବର୍ଷ ଏହି ଦିବସଟି ବିଭିନ୍ନ ବିଷୟବସ୍ତୁ ଉପରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଏହାର ବିଷୟବସ୍ତୁ ଥିଲା ହେଲ୍ପିଂ ଦ ହେଲ୍ପ।
ଆଜି 10 ବର୍ଷ ତଳେ Professor Doctor Achyuta Samanta, founder of Kiss and Kids, ସେ ଗୋଟେ ଭଲ ଫିଲୋସଫି ଆମକୁ ଦେଇଥିଲେ, ଆକ୍ଟ ଅଫ୍ ଗିଭିଂ। ତ ଏଇଟାରେ ମାନେ ଆମେ ରିଫ୍ଲେକ୍ଟ କରୁଛେ କି ଆମେ କେମିତି ଗୋଟେ ହାପିନେସ୍ ବଢ଼େଇ ପାରିବା ଆମର ଜବ୍ କ୍ୟାରିୟରରେ। ଯେମିତିକି ଆପଣଙ୍କର ଦେଖନ୍ତୁ, ମାନେ ଆମେ ଆମର ନିଜ ପଦବୀରେ ଥାଇକି ଗୁଡ଼ାଏ ଲୋକଙ୍କୁ ବେନିଫିଟ୍ ଦେଉଛେ। ତ ଆମେ ଚେଷ୍ଟା କରିବା କି ଏଇ ବେନିଫିଟ୍ଟା ଯେମିତିକି ମାନେ ଆହୁରି ଅଧିକା ଲୋକଙ୍କ ଉପରକୁ ଯାଇପାରିବ, ଯେଉଁମାନେ କି ଅଧିକା ବେନିଫିଟ୍ ହେଇପାରିବେ, ସେମାନେ ସେଇ ବେନିଫିଟ୍ରୁ ମାନେ ଭିତରୁ ତାଙ୍କର ଗୋଟେ ହାପିନେସ୍ଟା ଜେନେରେଟ୍ ହେବ। ଆଉ ତାଙ୍କ ଭିତରେ ଯେତେବେଳେ ଗୋଟେ ସାଟିସ୍ଫାକ୍ସନ୍ ଆସିବ, ଗୋଟେ ହାପିନେସ୍ ଆସିବ, ତାଠୁ ବଡ଼ ବ୍ଲେସିଂସ୍ ଆମ ପାଇଁ ଆଉ କିଛି ନାହିଁ।
ଇଏ ଯେଉଁ ଆଜି 17 ମେ 2023ରେ ଆମର ଥାନା ପରିସରରେ ଯେଉଁ ଆର୍ଟ ଅଫ୍ ଗିଭିଂର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଇଏ ଏକ ମହାନ କାର୍ଯ୍ୟକ୍ରମ। ଏହାର ଚିନ୍ତାଧାରା ବିଶ୍ୱରେ ସବୁଠି ଆର୍ଟ ଅଫ୍ ଗିଭିଂର ପରିପ୍ରକାଶଟା ସମସ୍ତେ ଯେମିତି ଜାଣନ୍ତୁ କ'ଣ। ଆମର କାକଟପୁର ଅଞ୍ଚଳରେ ଏ ଜିନିଷ ଯେଉଁ ଗଲା ବର୍ଷ ବି ହେଇଥିଲା, ଏଥର ଯେଉଁ ଥିମ୍ରେ ହେଲ୍ପିଂ ଟୁ ହେଲ୍ପ ବୋଲି ଯେଉଁ ରଖା ହେଇଛି, ସେ ଏକ ଉଚ୍ଚ କୋଟିର ଏବଂ ଉଚ୍ଚ ଚିନ୍ତାଧାରାର ବାର୍ତ୍ତା ଏଥିରେ ଆସୁଛି।
ଆଜି ଏ ଦିବସକୁ ଥାନାର ପରିସର ମଧ୍ୟରେ ଆମେ ଆଜି ସମାଜକୁ ଗୋଟେ ବାର୍ତ୍ତା ଦେଇପାରିଥିବାରୁ ନିଜକୁ ଧନ୍ୟ ମନେ କରିବା ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟର ସାର୍ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯିଏକି ଦୀର୍ଘ 10 ବର୍ଷ ହେଲାଣି ଜୀବନଶୈଳୀରେ କିଛିଟା ପରିବର୍ତ୍ତନ ଆଣିବା ପାଇଁ ଗୋଟେ ବାର୍ତ୍ତା ଦିଅନ୍ତି। ସେ ବାର୍ତ୍ତା ହେଲା ଦବାର କଳା ବା ଆର୍ଟ ଅଫ୍ ଗିଭିଂ। ଏବଂ ପ୍ରତ୍ୟେକ ବର୍ଷ ସେ ନୂଆ ନୂଆ ଥିମ୍ ମାଧ୍ୟମରେ ଏ ଆର୍ଟ ଅଫ୍ ଗିଭିଂକୁ ପାଳନ କରାଇଥାନ୍ତି।
ଠିକ୍ ସେହିପରି କଟକ ଜିଲ୍ଲା ମଧୁବାବୁଙ୍କ ପବିତ୍ର ଜନ୍ମପୀଠ ସତ୍ୟଭାମାପୁରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଅଚ୍ୟୁତ ସାମନ୍ତ ଯୋଗଦେଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ପରେ ମଧୁବାବୁଙ୍କ ଏନ୍ତୁଡ଼ିଶାଳ ବୁଲିବା ସହ ପୁରା ଜନ୍ମସ୍ଥାନ ବୁଲି ଦେଖିଥିଲେ।
ଆର୍ଟ ଅଫ୍ ଗିଭିଂ ଡେ ଏଠି ମାନ୍ୟବର ଅଚ୍ୟୁତ ସାମନ୍ତ ମହୋଦୟ ଆସିଥିଲେ। ସେ ପିଲାମାନଙ୍କୁ ସମ୍ବର୍ଦ୍ଧିତ କଲେ ଏବଂ ପିଲାମାନଙ୍କୁ, ଅନାଥ ପିଲାମାନଙ୍କୁ ସେମାନେ ନିଜର ପଢ଼ିବା ଖର୍ଚ୍ଚ ଏବଂ ନିଜକୁ କେମିତି ହାୟର ଷ୍ଟଡି କରିପାରିବେ, ସେଥିଲାଗି ସବୁ ପ୍ରକାର ରେସ୍ପନ୍ସିବିଲିଟି ନେଲେ। ଏବଂ ତା ସହିତ ପିଲା ଯେଉଁମାନେ କର୍ମୀ ଅଛନ୍ତି, କୌଳିକ ବୃତ୍ତି ଯେଉଁମାନଙ୍କର ଅଛି ଏବଂ ବିଭିନ୍ନ ଲୋକଙ୍କୁ ସେ ସମ୍ବର୍ଦ୍ଧିତ କରିଛନ୍ତି ଏବଂ 1500ରୁ 2000 ଲୋକମାନଙ୍କ ପାଇଁ ମଧ୍ୟ ଏଠି ଲଞ୍ଚର ପ୍ରୋଗ୍ରାମ କରିଛନ୍ତି।
ପବିତ୍ର ପୀଠ ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମପୀଠରେ କିଟ୍ ଆଣ୍ଡ କିମ୍ସର ଯିଏ ଫାଉଣ୍ଡର ଶ୍ରୀ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆମ ଅଞ୍ଚଳର ପାଖାପାଖି 1000ରୁ ଉର୍ଦ୍ଧ୍ୱ ଯେଉଁମାନେ ଏ ସମାଜର ସେବା କରନ୍ତି, ସେବକ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜି କାର୍ଯ୍ୟକ୍ରମ ଥିଲା। ଏବଂ ଯେଉଁମାନେ ଅବହେଳିତ ନିଷ୍ପେଷିତ ଲୋକ କିପରି ଭାବରେ ସମାଜ ମୁଖ୍ୟ ସହ ସାମିଲ ହେବେ ଏବଂ ସେବକମାନଙ୍କ ଭିତରେ କେମିତି ଆହୁରି ଆନ୍ତରିକତା ସୃଷ୍ଟି ହେବ, ଆଉ ଉତ୍ସାହ ସୃଷ୍ଟି ହେବ, ଆନନ୍ଦ ସୃଷ୍ଟି ହେବ, ସେ ଦିଗରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ହୋଇଛି।
ତେବେ ସମାଜରେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଶାନ୍ତି ସ୍ଥାପନ କରିବା ଏହି ଦିବସର ମୂଳ ଲକ୍ଷ୍ୟ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲି, କାକଟପୁରରୁ ଦେବଦତ୍ତ ବିଶ୍ୱାଳଙ୍କ ରିପୋର୍ଟ, ସମୟ ଲାଇଭ୍।